ଚିତ୍ରକୋଣ୍ଡା ବାଲିମେଳା ଡ୍ୟାମରେ ଖୋଲିଲା ୨ଟି ଗେଟ୍। ଏବର୍ଷ ପ୍ରଥମ ବନ୍ୟାଜଳ ଆଜି ନିଷ୍କାସନ ହେଲା ଚିତ୍ରକୋଣ୍ଡା ଜଳଭଣ୍ଡାରରୁ। ପ୍ରଥମେ ୫ ନମ୍ବର ଗେଟ୍ରୁ ବାହାରିଲା ବନ୍ୟା ଜଳ। ଏହାର ଜଳସ୍ତର କ୍ଷମତା 1518 ଫୁଟ ରହିଥିବା ବେଳେ ସର୍ବନିମ୍ନ 1516 ଫୁଟ। କିନ୍ତୁ ବର୍ତ୍ତମାନ 1512 ଫୁଟରୁ ଜଳ ନିଷ୍କାସନ ନିମନ୍ତେ ବାଲିମେଳା ଡ୍ୟାମ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ନେଇଛି। ପ୍ରବଳ ବର୍ଷା ଓ ମାଛକୁଣ୍ଡ ଜଳଭଣ୍ଡାରରେ ପାଣି ନିଷ୍କାସନ ଯୋଗୁଁ ଚିତ୍ରକୋଣ୍ଡା ଜଳଭଣ୍ଡାର ବିପଦ ସଂକେତ ଛୁଇଁବା ଯୋଗୁଁ ଜଳ ନିଷ୍କାସନ କରାଗଲା। ଏହାର କିଛି ସମୟ ମଧ୍ୟରେ ୬ ନମ୍ବର ଗେଟ୍ ମାଧ୍ୟମରେ ଜଳ ନିଷ୍କାସନ କରାଗଲା। ମୁଖ୍ୟ ଯନ୍ତ୍ରୀ ପୀତବାସ ସେଠୀ କହିବା ଅନୁସାରେ ୨ଟି ଗେଟ୍ ମାଧ୍ୟମରେ 21,000 ଘନଫୁଟ ଜଳ ନିଷ୍କାସନ କରାଯାଉଛି ଏବଂ ଜଳଭଣ୍ଡାରକୁ 28,000 ଘନଫୁଟ ଜଳ ପ୍ରବେଶ କରୁଛି।
ନିର୍ମାଣ ଯନ୍ତ୍ରୀ, କୋଟର ଇରିଗେସନ ପ୍ରୋଜେକ୍ଟ, ବାଲିମେଳା। ଆଜି ବାଲିମେଳା ଜଳଭଣ୍ଡାରରୁ ଆମେ ୨ଟି ଗେଟ୍ ମାଧ୍ୟମରେ 21,000 କ୍ୟୁସେକ୍ ପାଣି ନିଷ୍କାସନ କରୁଛୁ। ବର୍ତ୍ତମାନ ଆମର ଇନଫ୍ଲୋ ବର୍ତ୍ତମାନ ଚାଲିଛି 28,000 କ୍ୟୁସେକ୍, କିନ୍ତୁ ଆମେ ନିଷ୍କାସନ କରୁଛୁ 21,000 କ୍ୟୁସେକ୍। କାରଣ ଆମେ ଗେଟ୍ ଥୋଡ଼ା ମେଣ୍ଟେନ୍ କରିବାକୁ ଚାହୁଁଛୁ। କାରଣ ଯେଉଁଭଳି ବର୍ଷା ହେଉଛି, ଆକ୍ସିଡେଣ୍ଟାଲ ବର୍ଷା ହେଉଛି, ଗୋଟିଏ ଦିନରେ 8 ଫୁଟ ମଧ୍ୟ ପାଣି ଭର୍ତ୍ତି ହେଇଯାଉଛି। ତାକୁ ଆଖି ଆଗରେ ରଖି ଆମେ ପାଣି କିଛି ନିଷ୍କାସନ କରୁଛୁ। ଆଉ ଆମେ ଚେଷ୍ଟା କରୁଛୁ 1510 ଭିତରେ, 1510ରୁ ଆଉ ଅଧିକ ଜଳ ନିଷ୍କାସନ କରିବୁ ନାହିଁ। ଆମେ ହାତରେ 5 ଫୁଟ 6 ଫୁଟ ରଖି ଆମେ ମେଣ୍ଟେନ୍ କରିବୁ। କାରଣ ପୁଣି ସେପ୍ଟେମ୍ବର ଗୋଟେ ବର୍ଷା ଆସିବ, ଅଚାନକ ଆସୁଛି, ଗୋଟିଏ ଦିନରେ 8 ଫୁଟ ଭର୍ତ୍ତି ହେଇଯାଉଛି। ତାକୁ ଧ୍ୟାନ ରଖି କରାହେଇଛି। ଆମର ଆକ୍ଚୁଆଲି ଏଫ୍ଆର୍ଏଲ୍ ହେଉଛି 1516 ଫୁଟ, କିନ୍ତୁ ଆମେ ହାତରେ 5 ଫୁଟ ରଖୁଛୁ। କାରଣ ନକଲେ ଯେତେବେଳେ ରାତି ଅଧିକା ବର୍ଷା ହେଇଯିବ, ବିପଦ ଅଛି ଜଳଭଣ୍ଡାରକୁ। ଆକୁ ଧ୍ୟାନ ରଖି ଆମର ହାଇର।
ଚିତ୍ରକୋଣ୍ଡାରୁ ସତ୍ୟ ମିଶ୍ରଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।